ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଯେଉଁ ଭିଡ଼ିଓକୁ ଆପଣମାନେ ଦେଖିଲେ, ଏହି ଭିଡ଼ିଓ ନାଇଜେରିଆର ଅଟେ। ନାଇଜେରିଆରେ ପ୍ରାୟ 60 ଜଣ ଖ୍ରୀଷ୍ଟିଆନମାନଙ୍କୁ ମରାଗଲା, କେବଳ ସେମାନଙ୍କର ବିଶ୍ୱାସ ଆଉ ସେମାନେ ଯେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ ଆଉ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେମାନେ ଜୀବନ କାଟୁଥିବା ସକାଶେ ସେଠାକାରେ ଥିବା ଆତଙ୍କବାଦୀମାନେ ସେହିମାନଙ୍କୁ ଅତ୍ୟାଚାର କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଗୁଳି କରି ହତ୍ୟା କରିଦେଲେ। ଏହି ପ୍ରକାର କି ଆଜି ଦିନମାନଙ୍କ ମଧ୍ୟରେ ଅନେକ ନାଇଜେରିଆରୁ ଆମମାନଙ୍କ ପାଖକୁ ଏହି ପ୍ରକାର ଭିଡ଼ିଓ ମଧ୍ୟ ଆସୁଅଛି, ଯାହା ଆମେମାନେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଜିଅନ୍ତା ସେମାନଙ୍କୁ ଗୁଳି କରାଯାଉଅଛି ଆଉ ବାନ୍ଧିକି ସେମାନଙ୍କୁ ମରାଯାଉଅଛି ଆଉ ରକ୍ତାକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେମାନେ କଦାପି କୌଣସି ମୁହୂର୍ତ୍ତରେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରୁନାହାନ୍ତି। ଏହି ପ୍ରକାର ଭାବରେ ନାଇଜେରିଆରେ ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ରମଣ କରାଯାଉଅଛି। ଅନେକ ସମୟରେ ମୁସଲମାନମାନଙ୍କ ଦ୍ୱାରା ନାଇଜେରିଆରେ ଖ୍ରୀଷ୍ଟିଆନମାନଙ୍କୁ ଆକ୍ରମଣ କରିବା ସଙ୍ଗରେ ଅନେକ ସମୟରେ ଆତଙ୍କବାଦୀମାନଙ୍କ ଦ୍ୱାରା ଚର୍ଚ୍ଚ ଭିତରକୁ ପଶି ମଧ୍ୟ ସେମାନେ ମାରୁଅଛନ୍ତି। ଆଉ ଏହି ପ୍ରକାର ଭାବରେ ନାଇଜେରିଆର ବର୍ତ୍ତମାନର ପରିସ୍ଥିତି ଅଟେ। ଅନେକ ସମୟରେ ରାତ୍ର ଏବଂ ଦିବାରାତ୍ର ଏବଂ ଏହି ପ୍ରକାର ସମୟରେ ମଧ୍ୟ ସେମାନେ କୌଣସି ଭାବରେ ପଛଉନାହାନ୍ତି ଖ୍ରୀଷ୍ଟିଆନମାନଙ୍କୁ ମାରିବା ପାଇଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସମସ୍ତ ବିଷୟ ଆମମାନଙ୍କୁ ଏହା ପ୍ରକାଶ କରେ ଯେ ମନୁଷ୍ୟ ଅନ୍ତରରେ ଟିକେ ବି ଭୟ ନାହିଁ ଆଉ ସେମାନେ ସତରେ ସେମାନେ ନିଶ୍ଚିତ ଭାବରେ ପଶୁ ପାଲଟି ଯାଇଛନ୍ତି ଆଉ ପଶୁ ପରି ସେମାନେ ବ୍ୟବହାର କରୁଛନ୍ତି। ମଣିଷ ହିସାବରେ ପ୍ରଭୁ ଆମମାନଙ୍କୁ ଏକ ମାନବିକତା ଦେଇଛନ୍ତି, କିନ୍ତୁ ଲୋକମାନଙ୍କ ଭିତରେ ମାନବିକତା ହଜିଯାଇଅଛି। ଦିନ ପ୍ରତିଦିନ ମନୁଷ୍ୟ ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଅଛି, ଯେ ପ୍ରକାରେ ନୋହଙ୍କ ସମୟରେ ଲୋକମାନେ ପରମେଶ୍ୱରଙ୍କର ଭୟାଳୁ ନଥିଲେ। ଆଜି ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କୁ ଅନେକ ଲୋକମାନେ ନିନ୍ଦା ଓ ତାଡ଼ନା କରନ୍ତି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ମୋର ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ସକାଶେ ଯଦି ଆମମାନଙ୍କୁ ପ୍ରାଣ ଦେବାକୁ ବି ହୁଏ, ତେବେ ଆମେମାନେ ପଛଘୁଞ୍ଚା ହେବା ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେଉଁମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କଲେ ସେମାନଙ୍କ ପାଇଁ ନିନ୍ଦା ଓ ତାଡ଼ନା କ୍ଲେଶ ଅଛି, କିନ୍ତୁ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଆଜି ଜଗତର ଲୋକମାନେ ଯେ ସତ୍ୟ ପରମେଶ୍ୱରଙ୍କୁ ନ ଜାଣିବା ସକାଶେ ସେମାନେ ଏହି ପ୍ରକାର ଭାବରେ ଆମମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଅଛନ୍ତି। ଆମେ ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ବିଶେଷ କରି ମୁଁ ଆପଣଙ୍କ ସମ୍ମୁଖରେ ଏହି ପ୍ରାର୍ଥନା ଅନୁରୋଧ ରଖିବା ପାଇଁ ଚାହେଁ। ସେମାନେ ନାଇଜେରିଆର ଖ୍ରୀଷ୍ଟିଆନ, ପ୍ରଭୁଙ୍କଠାରେ ବଢ଼ିବା ପାଇଁ ସେମାନଙ୍କୁ ଅନେକ ଦୁଃଖ କଷ୍ଟ ଦେଇ ଗତି କରିବାକୁ ପଡ଼ୁଅଛି। ଆମେମାନେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସେମାନଙ୍କୁ ପ୍ରଚୁର ପରିମାଣରେ ଆତ୍ମିକ ଜୀବନରେ ସେମାନଙ୍କୁ ସୁରକ୍ଷା ଦିଅନ୍ତୁ ଆଉ ସେମାନେ ଯେ ପ୍ରକାରେ ପ୍ରଭୁଙ୍କୁ କୌଣସି ମୁହୂର୍ତ୍ତରେ ଛାଡ଼ିବେ ନାହିଁ ଆଉ ପ୍ରଭୁଙ୍କଠାରେ ସେମାନେ ବଢ଼ିବେ, ଏଇଥିପାଇଁ ଆମେ ପ୍ରାର୍ଥନା କରିବା। ଆଉ ଯେଉଁମାନେ ମଧ୍ୟ ଆମ ଖ୍ରୀଷ୍ଟିଆନମାନଙ୍କ ସହିତ ଏହି ପ୍ରକାର ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସେମାନଙ୍କ ଅନ୍ତରରେ ମଧ୍ୟ ପ୍ରଭୁ କାର୍ଯ୍ୟ କରନ୍ତୁ, ଏଇଥିପାଇଁ ଆମେ ପ୍ରାର୍ଥନା କରିବା। ଆମମାନଙ୍କର ପ୍ରାର୍ଥନା ଯେ ଗୋଟିଏ ଦେଶରେ ପରିବର୍ତ୍ତନ ଆଣିବ, ଏହା ଆମେ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଆବଶ୍ୟକ ଅଟେ। କାରଣ ଆମେ ଯେଉଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁ, ସେ ପରମେଶ୍ୱର ଜୀବନ୍ତ ଓ ସତ୍ୟ ଓ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ତେଣୁକରି ଆମେମାନେ କୌଣସି ସନ୍ଦେହ ନ କରି ପ୍ରଭୁଙ୍କଠାରେ ଏହା ପ୍ରାର୍ଥନା କରିବା ଯେ ନାଇଜେରିଆରେ ଥିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ପ୍ରଭୁଙ୍କର ଦାସ ଏବଂ ଦାସୀ, ସେମାନେ କୌଣସି ମୁହୂର୍ତ୍ତରେ ସେମାନେ ଯେମିତି ପ୍ରଭୁଙ୍କୁ ଅସ୍ୱୀକାର ନ କରିବେ, ବରଂ ସେମାନେ ବାକ୍ୟରେ, ଆତ୍ମାରେ, ପ୍ରାର୍ଥନାରେ ପ୍ରଭୁଙ୍କ ସେବାରେ ଆହୁରି ସେମାନେ ବୃଦ୍ଧି ପାଇବେ, ଏଇଥିପାଇଁ ଆମେ ପ୍ରାର୍ଥନା କରିବା। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ଏହି ଭିଡ଼ିଓ ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହିଁବେ, ନିଶ୍ଚିନ୍ତ ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ଆଗାମୀ ଆମମାନଙ୍କର ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ଆଜିର ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord, God bless you all.